ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମବାलं ଧବଲବରତନୁ ଲଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ଆଉ ତା ସହିତ ଆରତୀର ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ ରାଇ ଦାମୋଦରଙ୍କର ବିଷୟରେ। କ'ଣ ସେଇ ରାଇ ଦାମୋଦରଙ୍କର ବିଷୟରେ ତତ୍ତ୍ୱ ରହିଛି ତାର, ତାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ସେ ଅନନ୍ୟ କଥାକୁ ଆପଣ ଆଜ୍ଞା ଶ୍ରବଣ କରୁଥିଲେ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ସେ ଶୋଭା ଆଉ ମହାପ୍ରଭୁଙ୍କର ସେ ଅପୂର୍ବ ତାଙ୍କର ରୂପଲାବଣ୍ୟ, ତାଙ୍କର ବେଶ, ଯାହା ସମସ୍ତେ ଆଜ୍ଞା ଦେଖିବା ପାଇଁ ସଦାସର୍ବଦା ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି। ଆଉ ମହାପ୍ରଭୁଙ୍କର ଆଜି ହେଉଛି ରବିବାର। ଏ ରବିବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ମନ୍ଦିର ଭିତରେ ବାହାରେ ଯେପରି ଭାବରେ ରହିଛି ସ୍ୱତନ୍ତ୍ର, ଯେପରି ଭାବରେ ରହିଛି ସୂର୍ଯ୍ୟନାରାୟଣଙ୍କର ପୂଜା, ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ମଧ୍ୟ ବିଶେଷ ପୂଜା ଓ ଅର୍ଚ୍ଚନା ହୋଇଥାଏ। ସେଭଳି ଭାବରେ ଆଜ୍ଞା ଆରୋଗ୍ୟ ଇଚ୍ଛତେ ଭାନୁ ବୋଲି କୁହାଯାଇଛି। ଆରୋଗ୍ୟ ଯିଏ ଇଚ୍ଛା କରନ୍ତି ସେ ରବିବାରରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ମାତ୍ରକେ ତା ସହିତ ତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେ ସମସ୍ତ ପ୍ରକାର ଫଳପ୍ରାପ୍ତି ହୋଇଥାଏ। ଆଉ କାର୍ତ୍ତିକ ମାସରେ ଆଜି ହେଉଛି ଅଷ୍ଟମ ଦିନ। ଅଷ୍ଟମ ଦିନରେ ଆସନ୍ତୁ ଅଷ୍ଟମର ଅଧ୍ୟାୟକୁ ମଧ୍ୟ ଶ୍ରବଣ କରିବା। ନାରଦ କ'ଣ କହୁଛନ୍ତି, ସେ କିପରି ଭାବରେ ତୁଳସୀଙ୍କର ଉତ୍ପତ୍ତି କ'ଣ ରହିଛି, ଯାହା କାଲି ଆଜ୍ଞା ଅଧା ରହିଯାଇଥିଲା। ଜଳନ୍ଧରଙ୍କର ଉତ୍ପତ୍ତି, ଜଳରୁ ଉତ୍ପତ୍ତି ହୋଇଥିବା ଦ୍ୱାରା, ରୋଦନ କରୁଥିବା ଦ୍ୱାରା ସେଇ ଜଳନ୍ଧରଙ୍କର କଥା। ନାରଦୋବାଚ ଇତ୍ୟୁକ୍ତା ଶୁକ୍ରମାୟୁହಂ ରାଜ୍ୱତಂ ଚାଭିଷେଚୟେତ୍ ଆମନ୍ତ୍ର୍ୟା ସରିତାନାଥ ବ୍ରହ୍ମାନ୍ତର୍ଧମାଗତଃ। ମହାପ୍ରଭୁଙ୍କର ଇଏ କାର୍ତ୍ତିକ ମାହାତ୍ମ୍ୟର କଥା ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ତ ସମସ୍ତ ପ୍ରକାରର ଆଳତି ତ ମହାପ୍ରଭୁଙ୍କର ସରିଯାଇଛି, ପଞ୍ଚବାତିର ଆଳତି ସରିଯାଇଛି। ତାପରେ ବିଭିନ୍ନ ପ୍ରକାରର ଦର୍ଶନ ତ ଆପଣମାନେ କରୁଛନ୍ତି। କେତେବେଳେ କେଉଁ କଥା ଆଜ୍ଞା କିଏ ବା କହିପାରିବ? ମହାପ୍ରଭୁ ଆଜ୍ଞା ଯାହା ଚାହାନ୍ତି ତାହା ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ ତ ଆପଣମାନେ କରୁଛନ୍ତି। ନାରଦୋବାଚ ଶୁଣ ରାଜନ ବ୍ରହ୍ମ ଜ୍ଞାନୀ ବ୍ରହ୍ମବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଜଳନ୍ଧର ପ୍ରଥମେ କେଉଁଠାରେ ରାଜା ହେଲେ ନା ସିନ୍ଧୁ ଦେଶରେ ରାଜା।
କିଏ କରାଇଲେ ନା ଶୁକ୍ରା, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ, ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଉପଜସେ। ଅନଳୁ ଜଳୁ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ଯେହେତୁ ଅନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଅଗ୍ନିରୁ ଉତ୍ପତ୍ତ ହୋଇଥିବା ଦ୍ୱାରା ସଦା ସର୍ବଦା ତାଙ୍କର କ'ଣ ରହିଲା ନା ଅନଳୁ ଜଳୁ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ଅସୁର ବୁଦ୍ଧି ତା ଭିତରେ ପ୍ରକଟ ହୋଇଛି ଆଉ କ୍ରୋଧର ସହିତ। ଦେଖୁଛନ୍ତି କିପରି ଭାବରେ ରାଇ ଦାମୋଦର ପୂଜା ର ଯୋଉ କଥା ରହିଛି, ରାଇ ଦାମୋଦରଙ୍କୁ କିପରି ଭାବରେ ପୂଜା କରାଯାଉଛି, ସମସ୍ତେ ଆଜ୍ଞା ଜପ କରିଥାନ୍ତି। ସେଇ ମାଳା ସବୁ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି, ତାକୁ ପୁନର୍ବାର ଧାରଣ କରି ଜପ କରନ୍ତି। କାହିଁକି ନା କୁହାଯାଇଛି ଜପର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଜପା ସିଦ୍ଧିର ଜପା ସିଦ୍ଧିର ଜପା ସିଦ୍ଧିର୍ମେବ ଚ, ଜପର ସିଦ୍ଧି ସ୍ୱତନ୍ତ୍ରତା ରହିଛି। ଏଠାରେ କ'ଣ କହୁଛନ୍ତି ପୁନର୍ବାର? ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ, ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ବଳି, ସର୍ବସମ୍ପଦ କଲା ଠୁଳ, ସିନ୍ଧୁକୁ ଦେଶେ ମହାପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ, ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶୁମ୍ଭ ଶୁମ୍ଭ ନିଶୁମ୍ଭ ବାଣାସୁର, ଅଘାସନୁ ଶକୁନି ଶଙ୍ଖାସୁର, ହେ ଦେହି ପ୍ରହେତି ବିପ୍ରଚିତି ଶଙ୍ଘୁର ଶୀଘ୍ର ଅଶ୍ୱପତି, କାଳନେମିର ପୁତ୍ର କାଳ ଅଜଶ୍ରବଣ ବ୍ରଜମାଳ, ସମ୍ବର ବୃକ୍ଷ ବୃଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନିଆସି, ଅଇଲେ ବଳ ମହାବଳ ହରିତ ସୁତ ତାସକଳ, ଅନିଶ୍ଚୟ ଅଗ୍ନି କ୍ରିୟାମାଳେ ଦହ୍ୟ ଦାନବ ଆସି ମିଳେ, ଯେ ଜ୍ୟୋତିର୍ଚନ୍ଦ୍ର ଭାସକର ଖଡ଼ଗ ରୋମାଇ ମହାବୀର, ଅଶୀଳ ଶୀଳ ଅନୁଦ୍ୟଣେ ସୁରାଭି ବିବାଦନ୍ତି ରଏ, ପ୍ରଚଣ୍ଡ ଚଣ୍ଡ ମୁଣ୍ଡ ଆଦି ସୁରଜ ପିଶାଚ ବିବାଦୀ, ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛଡ଼ି ଯେତେ, ଯେ ଝାମତେ ମତେ ଦୁର୍ମତି ସୁମରିଲେ, ଜଳନ୍ଧରକୁ ଆଶ୍ରୟ କଲେ। ସମସ୍ତ ଆଜ୍ଞା ଯେଉଁ ଅସୁରମାନେ ଥିଲେ, ମହାପ୍ରଭୁଙ୍କର ଆଲଟକୁ ଆପଣ ଦେଖୁଥିଲେ କିପରି ଭାବରେ। କାହିଁକି ନା ମହାପ୍ରଭୁଙ୍କର କେତେବେଳେ କେଉଁ ପ୍ରକାର ମହାପ୍ରଭୁଙ୍କର ସେବା କରାଯାଇଥାଏ, କାହାକୁ ବା କି କିପରି ଭାବରେ କହିହେବ ମହାପ୍ରଭୁଙ୍କର। କାହିଁକି ନା ଆଲଟ ମଧ୍ୟ କରିଥାନ୍ତି। ଆଳତି କରିଦେଇ କିଛି ସମୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜ୍ଞା କିଛି ସମୟ ପରେ ଆଲଟ ମଧ୍ୟ କରାଇ ଦେଉଥିଲେ ପୂଜାପଣ୍ଡା ସାମନ୍ତ ଆଜ୍ଞା, ତାକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ। ଆଲଟ, ତାପରେ ଚାମର, ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ତ ସେବା ଥାଏ, ଆପଣମାନେ ଦେଖିଛନ୍ତି। ଇଏ ସମସ୍ତ ପ୍ରକାର ସେବା ପତିତପାବନଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣମାନେ ମଧ୍ୟ ଦେଖିଥାନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, କିପରି ଭାବରେ ଏକତ୍ର ମିଳନ ହୋଇ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ଅଦ୍ଭୁତ ଭାବର ସହିତ ସେ ଲୀଳାକୁ ଆପଣମାନେ ଗୋଟିଏ ପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି। କିପରି ଭାବରେ ସଙ୍ଗୀତର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଗାନ କରି, କୀର୍ତ୍ତନ କରି ନିଜେ ଆଜ୍ଞା ନାଚି ଯାଉଛନ୍ତି, ନଚାଇ ଦେଉଛନ୍ତି। ଆହା, ପୂଜାପଣ୍ଡା ସାମନ୍ତ ଆଜ୍ଞା ସେଭଳି ଭାବର ସହିତ ଚାମରକୁ ଧାରଣ କରି ମହାପ୍ରଭୁଙ୍କର ପାଖରେ ମଧ୍ୟ ପହଞ୍ଚି ଗଲେଣି ଚାମରିତ କରାଇ ଦେବା ପାଇଁ। ଛତ୍ରಂ ଚାମର ୟୁଜବେ ଜନକକಂ ଚାଦର୍ଶକಂ ନିର୍ମଳಂ ଘଣ୍ଟା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ଷଷ୍ଟାଙ୍ଗಂ ପ୍ରଣିତಂ ସ୍ତୁତିର୍ବହୁବିଧୁ ହେତ ସମସ୍ତ ମୟା ସଂକଳ୍ପତେନ ସମର୍ପିତಂ ତବ ବିଭୁ ପୂଜା ଗୃହାଣಂ ପ୍ରଭୁ। ସେ ଚାମରିତ କରିଦେଉଛନ୍ତି। ଏପଟେ ନାରଦ କ'ଣ କହୁଛନ୍ତି ସେ ବିଷୟରେ ନା, ସଗର ସୁତ ତାଙ୍କୁ ଦେଖି ବନ୍ଧୁ ସଦୋର ଭାବେ ଲେଖି, ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ କାଳନମୀ ଦୈତ୍ୟ ଜେମା ରୂପେ ସୁନ୍ଦରୀ ଦିତି ଉମା, ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସ୍ୱାଦିସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପ୍ରତି ବ୍ରତା ପୁନେ ଅସୁର ତେଜ ଦିନୁ ଦିନେ, ତନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦିବେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ଶୁକ୍ର ସହିତ ଦୈତ୍ୟ ବଳ ଶନିଦେ ଅଛନ୍ତି ସକଳ। ଏମନ୍ତେ ରାହୁ ମହାଦୈତ୍ୟ ପାତାଳପୁର ଉପଗତ, ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। କେତୁ ଆଉ ରାହୁ ବେନି ଭାଗ। ତାହାଙ୍କୁ ଦେଖି ସିନ୍ଧୁ ସୁତ ବୋଲଇ କି ବିପରୀତ, କେ ତୋତେ କଲା ବେନି ଖଣ୍ଡ, କାହୁଁ ପାଇଲୁ ଏଡ଼େ ଦଣ୍ଡ? ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି, ଆଜ ସାରିବି ତାର ଶିରି। ଜଳନ୍ଧର ପାଖରେ ଯେତେବେଳେ ରାହୁ ପହଞ୍ଚି ଯାଇଛି, ଦୁଇ ଖଣ୍ଡ ତ ହୋଇଯାଇଛି, ଅମୃତ ପାନ କରିଥିବା ଦ୍ୱାରା ସେ ମଧ୍ୟ ଜୀବିତ ହୋଇଯାଇଛନ୍ତି। ଦୁଇ ଖଣ୍ଡକୁ ଦେଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଜଳନ୍ଧର ପଚାରୁଛନ୍ତି ବାରମ୍ବାର ବାରମ୍ବାର, କିଏ କରିଛି, କ'ଣ କରିଛି? ଏମନ୍ତେ ଜଳନ୍ଧର ବା କିଏ ରାହୁ କହନ୍ତି ଅତି ଶୋକେ, ଭଦେବ ଏ କର୍ମ ମୋହର, ଭୃଗୁନନ୍ଦନ କୁପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି, ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ସାପେ ହତ ଶିରା, ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ଔଷଧ ଆଦି ଔଷଧ ସହିତେ, ହରିଚନ୍ଦନ ପାରିଜାତ, ଉଚ୍ଚଶ୍ରବାଦି ଐରାବତ, କୌସ୍ତବ ଆଦି ମଣିମାନେ। ଉପୂଜେ ସମୁଦ୍ର ମନ୍ଥନେ ଯେ ଅପସରା ଅଷ୍ଟ ନାରୀ, ଅମୃତ ଘେନି ଧନନ୍ତରୀ। ଏମନ୍ତ ଉପୁଜିଲେ ଯେତେ, ବିଷ୍ଣୁ ତା ଦେବ ତାଙ୍କ ହିତେ। ଅମର ବୈମୈକ ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀଙ୍କୁ ବିବାହ ହୋଇ ଭୁଜିଲେ। ଭୋଜନ ପରି ଶେଷେ ସୁଧା ପାଇଲେ ବୋଲି ସର୍ବେ ସଦା। ପାତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପସନ୍ତି ଯେ ହରି। ଏ ରାହୁ କସ୍ୟ ପସନ୍ତତି, ସିଙ୍ଗିକା ଗର୍ଭୁ ଉପଜତି। ଏ ରାହୁ କସ୍ୟ ପସନ୍ତତି, ସିଂହିକା ଗର୍ଭୁ ଉତପତି। ଏ ନାବକେଳିର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ମା ମାନେ ଗୋଟିଏ ସଦୃଶ୍ୟ କିପରି ନାବକେଳିକୁ କରିଦେଇ ନୌକାକୁ ବାହୁଛନ୍ତି। ମହାପ୍ରଭୁ ବିରାଜମାନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ସେଇ ମହାପ୍ରଭୁଙ୍କର। ଏଠାରେ ମଧ୍ୟ ଯେଉଁ ଯେକୌଣସି ପ୍ରକାର ଦୃଶ୍ୟ ଦେଖିବେ, କିଛି ନା କିଛି ତା ଭିତରେ ରହିଛି ରହସ୍ୟ, ତା ଭିତରେ ରହିଛି ସମ୍ବନ୍ଧୀୟ କିଛି ମହାପ୍ରଭୁଙ୍କର ଲୀଳା। ଏଠାରେ ମହାପ୍ରଭୁ କହୁଛନ୍ତି, ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବନ୍ତାଙ୍କ ମେଳେ। ସୁଧା ଭକ୍ଷିଲା ଆଗ କରି ଦେଖି କୋପଇଲେ ନରହରି। ଚକ୍ର ଛେଦିଲେ ଏହା ପିଣ୍ଡ, ଉଭୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦରୁ ନମଲା, ଏ ଉଭୟ ମୂର୍ତ୍ତି ସେହୁ ହେଲା। ତା ଦେଖି ବଳି ଆଦି ଦୈତ୍ୟ ବୁଝିଲେ ଦେବଙ୍କ ସଙ୍ଗେତ। କାହୁଁ ଜିଣିବେ ଦୈତ୍ୟ ଗଣେ, ଦେବଙ୍କ ପକ୍ଷ ନାରାୟଣ, କାହୁଁ ଜିଣିବେ ଦୈତ୍ୟଗଣ। ଦେବଙ୍କ ପକ୍ଷ ନାରାୟଣ, ଆପେ ଗରୁଡ଼ କନ୍ଧେ ବସି, ଅନେକ ନିଶା ଚରନାସୀ, ଭये ଭାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ମହାପ୍ରଭୁ ଥାଉଁ ଥାଉଁ ଏ ଅସୁରଙ୍କର ସମ୍ପୂର୍ଣ୍ଣ ଭାବରେ ବିନାଶ କରିଥାନ୍ତି। ଇଏ ଦୈତ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ ସେ ଗରୁଡ଼ ଉପରେ ବସି ସଦା ସର୍ବଦା ବିଚରଣ କରିଥାନ୍ତି ଆଜ୍ଞା। ବଳି ଯେ ଗୋତ୍ର ଅଭିମାନେ, ଶରଣ ଗଲେ ତ୍ରିଲୋଚନେ, ପ୍ରସନ୍ନ ବର ଦେଲେ ହର, ବଳି ହୋଇଲା ବଳିଆର। ଯୁଦ୍ଧେ ଅମର ଗଣ ଜିତି ତ୍ରୈଲୋକ ହୋଇଲା କେଣିକି, ଦାନେ ନୋହିଲା ଅତି ଦାନା, ତାବ ଜାଣି ଜଗତ କରତା, ମାୟା ବାମନ ରୂପ ଆସି ବଳିକି ମୋହିଲେ ଆକ୍ରସି। ଛଦ୍ମର ବିପ୍ର ରୂପ ଧରି, ଦାନେ ହରିଲେ ତାର ଶିରୀ, ରଖିଲେ ନେଇ ତଳପୁରେ, ଦେଶନେ ରାଜା ଭୟ ଚୋରେ। ଅସୁର ସେହି ମତି ହୋଇ, ଲୁଚିଲେ ତଳପୁରେ ଯାଇ। ଏବେ ହୋ ଯୋଗ କାଳେ, ଆସି ଖଟିଲେ ପାଦ ତଳେ, ତୁମ୍ଭେ ଏହାଙ୍କୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା, କହିଲି ଶୁଣ ମହାରଥା। ମହା ଯୋଉ ଯେତେ ହେତୁ ପଚାରିଲେ, ମୁଁ ଏ କଥାକୁ କହିଲି ଆଜ୍ଞା, ଶୁଣିବା ହୁଅନ୍ତୁ। ଏ ରାହୁ ଦଣ୍ଡ ଏ ପ୍ରକାରେ, ଏବେ ଖଟିଲା ଆସି ତୋତେ। ଏ ବାକ୍ୟେ ମନ୍ତ୍ର ମୃଖୁ ଶୁଣି, କୋପେ କମ୍ପଇ ବୀରମଣି। ସଙ୍ଗରୁ ଦୈତ୍ୟ ଥିଲା ଆଗେ, ତାହା ବୋଇଲା ଯାଅ ବେଗେ, କେ କରିବୁ ବାସ ଅଗ୍ରତେ। ସିନ୍ଧୁ ମନ୍ଥିଲା କିଏ ମନ୍ତେ, ତହୁଁ ଯେତେକ ଉପୁଜିଲା, ସବୁ ତାହା ଯାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷକାର, ସେ ଘେନି ଏଡ଼େ ଗର୍ବ ତାର। ରକ୍ଷିର ଅସୁର କୂଳକୁ ଦୂର କରି, ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର, ସାଗର ସୁତ ଜଳନ୍ଧର, ମୋର ବିୟର ଦ୍ରବ୍ୟ ଯେତେ, ଦେବେ ଛେଦନ୍ତି ବଳକୃତେ। ସବୁ ତ ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତେ କହ ତାକୁ ଯାଇ, ଶୁଣିକି ବୋଲେ ସଚି ସାଇ। ଏଭଳି ଭାବରେ ଯେତେବେଳେ ବାକ୍ୟ ପଠାଇଲେ, ବାକ୍ୟ ମଧ୍ୟ ଯାଇ ଦେବଦେବ ଇନ୍ଦ୍ରଦେବଙ୍କର ପାଖରେ ମଧ୍ୟ ପହଞ୍ଚିଲା। ସଚି ସାଇ କ'ଣ କହୁଛନ୍ତି ନା, ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୂପିଛନ୍ତି ବାଦ, ସନ୍ନିଧେ ରହିଲା ବିଶ୍ୱାସେ, ସଂଘୋର ଗଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁରାଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ, ତାହାଙ୍କୁ କହି ଦୂତ ବେଗେ, ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଇଲେ ଶୁଣ ସଚି ସାଇ। ସଚି ସାଇ, ଆପଣ ଶୁଣନ୍ତୁ, ଦେବଦେବ ଇନ୍ଦ୍ରଦେବ ଆପଣ ଶୁଣନ୍ତୁ। କ'ଣ? ସଂଘୋର ନାମ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ମୋର ନାମ ହେଉଛି ସଂଘୋରା, ସଘ୍ମର ବା କୁହାଯାଇଥାଏ। ଇଏ ମୁଁ ହେଉଛି ଜଳନ୍ଧରଙ୍କର ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳପତି, ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ, ସକଳ ଲୋକେ ପ୍ରଭୁ ସେହି, ତା ଉପରେ କେହି ତାର ଉପରେ କେହି ନାହିଁ। ମୁଁ ତାର ଆସୁଛି ବାର ବାର ବାରଦା, ଶୁଣ ହୋ ସକଳ ଦେବତା। ପୂର୍ବେ ଯେ ମନ୍ଥିଲା ସାଗର, ବିଷ୍ଣୁ ସହିତେ ସୁରାସୁର, ଯାହା ଆପଣ ପାଇଛନ୍ତି ସମସ୍ତ ପ୍ରକାରର ତାକୁ କ'ଣ କରିଦିଅନ୍ତୁ, ଫେରାଇ ଦିଅନ୍ତୁ ଯେତେ ଦ୍ରବ୍ୟ ରହିଛି, ନହେଲେ ଅସୁରଙ୍କୁ ଛି କିଛି। ସେ କଥା ଜାଣି ସିନ୍ଧୁ ବସି ବିଚାର ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର ଆମ୍ଭକୁ ଦେଇଛ ଦୟ ଉଦନ୍ତ। ସିନ୍ଧୁ ମନ୍ଥନେ ଯେତେ ବୀର ମୋର ଗୋଚରେ ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ ରାଜାଙ୍କୁ କର ଦର୍ଶନ, କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ର ପାଣି, କିଙ୍କର ଗଣଙ୍କୁ ଅନାଇ ବୋଇଲ କିୟ କହଇ ବାଇ, ଏଠାକୁ ନିଅ କେଶ ଧରି ଘରଡ଼ ଯିବେ ନନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ। ଘଂସୁର କେଶ ଧରିବେ ହେଲେ ନକ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାସ ପାଇ ମହାବଳୀ ସିନ୍ଦୁର ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ ଘୁମସରା ବାକ୍ୟ ଶୁଣି ରାଗେ, ସଂଘ ସଂକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା ଅଟକାଇ। ସହସ୍ର ଭକ୍ଷଣିତା ତଳ ଗଭନ୍ତେ କମ୍ପେ ଭୂମଣ୍ଡଳ ରଥ ତୁରଙ୍ଗ ଯେ ପଦାଦି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଚଟମକ ନିଶାଣ ଚଲନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନଦେଶେ ଦିବାକର ଜ୍ୟୋତି। ଆହା, ପୂର୍ବ ଭାବର ସହିତ ଦଧିମନ୍ଥନର କଥା ଆପଣ ଦେଖୁଥିଲେ। ତାଳି କରତାଳି ସହିତ ସେ ମଧ୍ୟ ମହାପ୍ରଭୁଙ୍କୁ କିପରି ଭାବରେ ପୁଷ୍ପହାର ପରିଧାନ କରାଇ ଦେଉଛନ୍ତି। ଆହା, ଅଦ୍ଭୁତ ଦୃଶ୍ୟ ମହାପ୍ରଭୁଙ୍କର ଏଠାରେ ଆଜ୍ଞା। ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରକାରର ଦୃଶ୍ୟ ପ୍ରାପ୍ତି ହୋଇଥାଏ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଏଇ ଜଳନ୍ଧରଙ୍କର କଥା ଆଜ୍ଞା, ଇଏ ଅଷ୍ଟମ ଅଧ୍ୟାୟଟି ମଧ୍ୟ ସବୁଠାରୁ ମୋତେ ଜାଣିବାର ଆଜ୍ଞା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ କହୁଛନ୍ତି ନା, ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ, ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବ ତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତ ମେଳେ ମିଳେ ରଣେ, ଦେବ ଦାନବ ଭେଟା ଭେଟି ପ୍ରୀତି ଉପାଧି ଦୈତ୍ୟ ଏହି କରନ୍ତି ସେହି ଘୋର ରଣ। ବନ୍ଧନ୍ତି କୋଟି କୋଟି ବାଣ ବଜ୍ର ସଦୃଶେ ବାଣ ପଡ଼ି, ଶବଦ ଜେନେ ଘଡ଼ ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି। ବିବିଧ ଅସ୍ତ୍ର ଆତଯାତ ଶବଦ ସର ନିରିଘାତ, ଦୈତ୍ୟ ବଧନ୍ତି କ୍ଷଣ ସର ଯେତେ ପର୍ବତେ ଜଳନ୍ଧର। ରଥ ମାତଙ୍ଗୀ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗେ ବଢ଼ି, ପଦାଦି ବଳ ମିଶାମିଶି ଝୁରନ୍ତି ସେ ଶାସ୍ତ୍ର ଉପେକ୍ଷୀ। କାଣ୍ଡ କୁଠାର ଚକ୍ରପାଣି ପରିଗଭୂଷଣ୍ଡି ଶଙ୍କରୀ, ଗଦା ମୁରୁକ ଶୂଳ ଧରି ବିଚିତ୍ର ପାଦ ଗତି କରି, କେଶି ଅସପତ୍ର କରେ ତୋଲି ପ୍ରହାର କରୁଛନ୍ତି ବଳି। ଡାକନ୍ତି ଛାଡ଼ନ୍ତି ସବୁରି କେମାଳ ଯୁଦ୍ଧେ ଧରା ଧରି, କେ ପଡ଼ି ଗଡ଼ି ଗଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈତ୍ୟ କୀଡ଼ କାଳେ ମେରୁ କମ୍ପଇ ମହାଶଙ୍କେ, ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ। ଶର ବିଘାତେ ଶିର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି, ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ଜଗତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ, ଏମନ୍ତେ ଦୁର୍ଲଭ ସମର ବାସବର ସଙ୍ଗେ ଜଳନ୍ଧର। ଯେତେ ବୁଝୁ ଯେତେ ଝୁଣ୍ଟିଲା ଅଙ୍ଗ ଛଳେ।
କହିଲେ ନ ସରିବ କାଳେ। ଏହି ପ୍ରକାର ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହିଲା ଗଙ୍ଗା ବେନି କୂଳେ। ନିଶି ପ୍ରଭାତେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି, ସୁମାରି ମୃତ୍ୟୁ ସଞ୍ଜୀବନୀ ଜିଅନ୍ତେ ଅସୁର ସଞ୍ଜନୀ। ରାଜା ଛାମୁଙ୍କୁ ଘେନି ଯାନ୍ତେ ଉଦାତନ୍ତରେ ବୃହସ୍ପତି। ରାଜା ଛାମୁଙ୍କୁ ଘେନି ଯାନ୍ତେ। ଇଏ ସମ୍ପୂର୍ଣ୍ଣ ଭାବରେ ଦୈତ୍ୟ ଆଉ ଅସୁର, ମା ଦୈତ୍ୟ ଆଉ ଦାନବଙ୍କର, ଦୈତ୍ୟ ହେଉଛନ୍ତି ରାକ୍ଷସ ଆଉ ଦେବତା ମାନଙ୍କର ଆଜ୍ଞା ଜୋରଦାର ଯୁଦ୍ଧ ଆଜ୍ଞା। କେତେବେଳେ କେଉଁ ଏଇଭଳି ଭାବରେ ଯୁଦ୍ଧ ଯାହା କେବେ ମଧ୍ୟ ହୋଇନଥିଲା, ସେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ଚାଲିଥାଏ। ସେ ସମୟରେ ଆଜ୍ଞା ତୃଣାଦି ପର୍ବତକୁ ଆଣି ଯେ ନାମ ବିଶାଳ ବିଶଲ୍ୟକରଣୀ ଶୁକ୍ରାସୁର କ'ଣ କହିଲେ ନା, ଶୁକ୍ର କ'ଣ କଲେ ନା ସମସ୍ତଙ୍କୁ ମଧ୍ୟ ବଞ୍ଚେଇ ଦେଉଥାନ୍ତି। ଏପଟେ ବୃହସ୍ପତି ମଧ୍ୟ ବଞ୍ଚାଇ ଦେଉଛନ୍ତି ସମସ୍ତଙ୍କୁ। ଏମନ୍ତେ ବଢ଼େ ବେନି ବଳ, ରାତ୍ର ପାହିଲେ ରଣଠୁଳ, ଯୁଦ୍ଧ କରନ୍ତି ଅଙ୍ଗେ ଛଳେ, ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ିଲା ଯେତେ କ୍ଷତି। ଏମନ୍ତେ କେତେ ଦିନ ଅନ୍ତେ ସାଗର ସୁତ କୁପଚିତେ ଶୁକ୍ରଙ୍କୁ ପଚାରିଲା ଭାଇ, ବୋଇଲା ଶୁଣ ବାକ୍ୟ ସାହିଁ, ମୁହଁ ସଂହାରେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ, ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପନ୍ତି ନିଜ ଦେହ, କେମନ୍ତେ ପନ୍ତି ନିଜ ଦେହ, ମତେ ତା କିମ୍ପାଇ ନ କହ। ନୃପତି ବଞ୍ଚନେ ସଞ୍ଜୟ ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଗୁରୁ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଯେ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ଛନ୍ତି। ସେ ବୃଷରସ୍ୟ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏ କଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି, କହିଲୁ ତୁମ୍ଭର ଅଗ୍ରତ ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥାଇ ନୃପତି ପୁଛିଲେ କହଇ, ତୁ ତ ଏବେ ଜାଣିଲୁ ନିଶ୍ଚୟ, ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତେ ମନେ ଶୁଣି, ସାଗର ସୁତ ଏକଥା ଶୁଣି ସାରିଲା ପରେ ଆଜ୍ଞା ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ ଉପାଡ଼ି ଆଣିଲେ ତୁରନ୍ତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି, ଦେବକୁ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶେ ଧର୍ମ। ଏତେ ବିଚାରି ଗୁରୁଚିତେ କହିଲେ ଦେବଙ୍କ ଅଗ୍ରତେ, ବିଭୂଧରଣ ତୁମ୍ଭ ଶୁଣ, ଦ୍ରୋଣାଦିକି ଚିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୁଷ ସହିତେ, ଗୁପତେ ରହିଥିଲି ତହିଁ ମୋ ବିନୁ ନ ଜାଣନ୍ତି କେହି। ଏବେ ଅସୁର ନେଲେ ହରି, ନ ଚିହ୍ନି ଗିରି ଆଦି କରି, ଏବେ ତ ବୁଦ୍ଧି ନାହିଁ ଆଉ, କାଲି ସମରେ କେବା ଯାଉ ଯିଉ। ସାଗର ସୁତ ଜଳନ୍ଧର ଛେଦଇ ସଭିଙ୍କ ଶିର, ଏଥିରୁ ନାହିଁ ପରିତ୍ରାଣ, ମୋର ବଚନେ ଏବେ ଶୁଣ। ଉପେକ୍ଷୀ ସ୍ୱର୍ଗ ପୁରବାସ ପଳାଇ ଯିବା ସର୍ବେ ଆସ। ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗପୁରକୁ ଛାଡ଼ି ଦେଇ ଚାଲ ପଳାଇ ଯିବା, କାହିଁକି ନା ଇଏ ଦୈତ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଛାଡ଼ିବ ନାହିଁ। ସମସ୍ତ ଔଷଧୀୟ ଦ୍ରବ୍ୟମାନଙ୍କୁ ମଧ୍ୟ ନେଇକି ଲୁଚେଇ ଦେଇଛି। ଆହା, ଘଣ୍ଟି ବାଦନ ଆପଣମାନେ ଦେଖୁଛନ୍ତି। ପୂଜାରେ ଘଣ୍ଟି ବାଜିବାର କ'ଣ ରହିଛି ତାତ୍ପର୍ଯ୍ୟ? ପୂଜା ତ କରିବେ, କିନ୍ତୁ ଘଣ୍ଟି ବଜେଇବାର କ'ଣ ରହିଛି ଆଜ୍ଞା? ମହାପ୍ରଭୁ ଆଜ୍ଞା ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ଲୀଳା। ଘଣ୍ଟି ବାଜିବାର, ପୂଜା ସହିତ ଘଣ୍ଟି ବାଜିବାର ଯେଉଁ ଲୀଳା ସ୍ୱତନ୍ତ୍ରତା ରହିଛି ଆଜ୍ଞା। କ'ଣ ସେଇ ସ୍ୱତନ୍ତ୍ରତା ନା, ମହାପ୍ରଭୁ ଆଜ୍ଞା ଏଇ ଯେଉଁ ଲୀଳା କରୁଛନ୍ତି ବାଲ୍ୟ ଲୀଳା ସହିତ ଏ ଘଣ୍ଟି ବଜେଇବାର ସମ୍ବନ୍ଧୀୟ ରହିଛି ଆଜ୍ଞା।
ଦିନେ ମହାପ୍ରଭୁଙ୍କର ସମସ୍ତ ଆଜ୍ଞା କ'ଣ କରନ୍ତି, ଗୋପୀମାନେ ଆସି କୁହନ୍ତି, ଆଜି ଆଲ ନନ୍ଦ ଯଶୋଦାଙ୍କର ପାଖରେ ଆଜ୍ଞା, ନନ୍ଦ ରାଜା ଯଶୋଦାଙ୍କର ପାଖରେ କୁହନ୍ତି, ତୋର ପୁଅ ପ୍ରତ୍ୟେକ ଦିନ ଯାଇ ଚୋରି କରିକି ଆଣିକି ସମ୍ପୂର୍ଣ୍ଣ ଭାବରେ ଖାଉଛି ଆଉ ବିଭିନ୍ନ ପ୍ରକାର ଖୋପାଡ଼ା ଛିଞ୍ଚଡ଼ା ମଧ୍ୟ କରୁଛି, ସେଥିପାଇଁ କିଛି ପ୍ରତିକାର କର, ତାକୁ କିଛି କୁହ। ଯେତେବେଳେ ଏଇ କଥା ଆଜ୍ଞା ନନ୍ଦରାଜା ଜାଣିଲେ, ଯଶୋମତୀ ମଧ୍ୟ ଜାଣିଲେ, କହିଲେ ଠିକ୍ ଅଛି, ସେ ତ କହୁଛି କୁଆଡ଼େ ଯାଉନି ବୋଲି, ଏଥର ବ୍ୟବସ୍ଥାଟିଏ କରିବା, ଯେପରି ଭାବରେ ସେ ଯୁଆଡ଼େ ଯିବ ମୋତେ ଯେପରି ଭାବରେ ଜଣା ପଡ଼ିବ। ମୁଁ ସିନା ଇଆଡ଼େ କାମ ବ୍ୟସ୍ତ ରହୁଛି, ସେ କେତେବେଳେ ଆଜ୍ଞା ପଳାଉଛି, କିଛି ଶୋ ମଧ୍ୟ ଚାପି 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 ପଳେଇ ଯାଉଛି, କେତେବେଳେ କିଛି ଜଣା ପଡ଼ୁନି। ସେଥିପାଇଁ କ'ଣ କରିବା ନା ତା ଅଣ୍ଟାରେ ଗୋଟିଏ ଘୁଙ୍ଗୁର ବାନ୍ଧିଦେବା, ଘଣ୍ଟିଟିଏ ବାନ୍ଧିଦେବା, ଯେତେବେଳେ ସେ ଯୁଆଡ଼କୁ ଯିବ ଘଣ୍ଟି ଟଙ୍ଗ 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 ବାଜିବ, ମୁଁ ଜାଣିପାରିବି ଯେ ଏଇ ସ୍ଥାନକୁ ସେ ଯାଇଛି, ଏ ସ୍ଥାନ ଆଡ଼କୁ ସେ ଯାଉ ଗମନ କରୁଛି। ଏଇଭଳି ଭାବର ସହିତ ଆଜ୍ଞା ମା ଯଶୋମତୀ ମାତା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରିଦେଲେ। ଆହା, ଅପୂର୍ବ ଭାବରେ ବନ୍ଧନ କରିଦେବା ପରେ ମହାପ୍ରଭୁ କହିଲେ, ଘଣ୍ଟି ତୁ ବାଜିବୁ ନାହିଁ, ତୁ ବାଜିବୁ ନାହିଁ, ମୁଁ ଯେତେ ପର୍ଯ୍ୟନ୍ତ ଯାଉଥିବି ବାଜିବୁ ନାହିଁ। ଏଭଳି ଭାବରେ ମନା କରିବା ପରେ ପରେ ସେ ମଧ୍ୟ ବାଜିଲା ନାହିଁ। ମହାପ୍ରଭୁ ଯେହେତୁ ଆଜ୍ଞା ଦେଇଛନ୍ତି, କିନ୍ତୁ ଘଣ୍ଟି କ'ଣ କରିବ? ଘଣ୍ଟି କ'ଣ କଲା? ଯେତେବେଳେ ମହାପ୍ରଭୁ ଆଜ୍ଞା ଖାଉଛନ୍ତି, ଘଣ୍ଟିକୁ ମହାପ୍ରଭୁ ଦଉନାହାନ୍ତି, ସମସ୍ତ ଆଜ୍ଞା ସାଙ୍ଗମାନଙ୍କୁ ଦଉଛନ୍ତି, ତାଙ୍କର ସଖାଙ୍କୁ ଦଉଛନ୍ତି, ତାକୁ ଟିକେ ଦେଇ ଦଉଛନ୍ତି, କେତେବେଳେ ମଧୁମଙ୍ଗଳକୁ ଦେଇ ଦଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। ଘଣ୍ଟି ଆଜ୍ଞା ଅନେଇଥିଲା, ମହାପ୍ରଭୁ କିଛି ଦେଲେ ନାହିଁ ଆଜ୍ଞା। ଘଣ୍ଟିର ପୂଜା ସ୍ୱତନ୍ତ୍ରତା ରହିଛି। ନାଗା ଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ସେଇ ଘଣ୍ଟା ଜଗତ ଘଣ୍ଟାତ୍ମନେ ନମଃ ଯେଉଁ କଥା କୁହାଯାଇଛି, ସେ ମଧ୍ୟ ମହାପ୍ରଭୁଙ୍କୁ ମାଗିବ। କିପରି ଭାବରେ ମାଗିବ ଆଜ୍ଞା? ବାଜିବାକୁ ଆରମ୍ଭ କଲା, ଟଙ୍ଗ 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 ବାଜିବାକୁ ଆରମ୍ଭ କଲା। ଆହା, ଅପୂର୍ବ ଭାବରେ ମହାପ୍ରଭୁ ଖାଉଛନ୍ତି, ବାଜିଲା ଯେତେବେଳେ ମହାପ୍ରଭୁଙ୍କୁ ଆନନ୍ଦ ଲାଗିଲା। ଆହା, ଇଏ ତ ବଢ଼ିଆ ଭଲ ସାଉଣ୍ଡ ହେଉଛି, ଭଲ ବାଦ୍ୟ ହେଉଛି, ମୁଁ ଏଇଭଳି ଭାବରେ ଶୁଣୁଥାଏ, ଖାଉଥିବି। ଇଏ ଭାବନାର ଯେତେବେଳେ ଚିନ୍ତା କରିଦେଲେ, ଇଏ ବାଦ୍ୟରେ ତ ଭଲ ଲାଗୁଛି, ତା ସହିତ ଖାଦ୍ୟ ମଧ୍ୟ ଯାହାକୁ ଖାଉଛି ତା ସିଏ ମଧ୍ୟ ଆନନ୍ଦ ଦେଉଛି। ମହାପ୍ରଭୁ କହିଲେ, ତୁ ଏଇଭଳିଆ ବାଜୁଥିବୁ, ମୁଁ ଖାଉଥିବି, ଏଇ ଭାବନା କରି ସେତେବେଳେ ଆଜ୍ଞା ଯଶୋମତୀ ଜାଣିଗଲେ କେଉଁଠି ତ ଅଛି ବାଜୁଛି। ଯେତେବେଳେ ଶବ୍ଦ ଶୁଣି ଶୁଣି ମହାପ୍ରଭୁ ଆସି ଆଜ୍ଞା ଧରିଦେଲେ ଯଶୋମତୀ ମାତା। ତା ପରଠାରୁ ଯେହେତୁ ମହାପ୍ରଭୁ ଚିନ୍ତା କରିଥିଲେ ଯେ କି ମୁଁ ଖାଉଥିବି, ତୁ ଏଇଭଳି ଭାବରେ ଘଣ୍ଟି ବାଜୁଥିବୁ, ଆନନ୍ଦ ଲାଗିବ, ସେଦିନଠାରୁ ଆଜ୍ଞା ମହାପ୍ରଭୁଙ୍କର ନୈବେଦ୍ୟରେ ଘଣ୍ଟି ବାଜିଥାଏ, ମହାପ୍ରଭୁଙ୍କର ଅର୍ଚ୍ଚନରେ ଘଣ୍ଟି ବାଜିଥାଏ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, କର ଘଣ୍ଟାಂ ଚ ବାଦ୍ୟಂ ଚ ଟିଣି ତ୍ରିତୟମବ ଚ ଟଣ ପଞ୍ଚ ଟିଣି ସପ୍ତ ନବ ପଞ୍ଚ ଘୁଣୁ ଘୁଣୁ। ଆଜ୍ଞା ଆଚାର୍ଯ୍ୟମାନଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଦକ୍ଷତା ଅଛି। ଇଏ କେତେ ଭାଇ କିପରି ଭାବରେ ଟନ୍ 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 ବାଜିବ, ଘୁଣୁ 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 ଶବ୍ଦ ତା ଭିତରେ ବାହାରିଥାଏ। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଆମେ ବା କ'ଣ ଜାଣିପାରିବା, ଯାହାକୁ ଘଣ୍ଟ ଶବ୍ଦର ଅପୂର୍ବ ଦୃଶ୍ୟ ଆପଣ ଦେଖୁଥିଲେ। ପୂଜା କରିଲା ଭିତରେ ଘଣ୍ଟ ବଜେଇବାର କାରଣ ହେଉଛି ମହାପ୍ରଭୁ ସେ ଆନନ୍ଦିତ ହୁଅନ୍ତି ଆଜ୍ଞା। ଏପଟେ ଅଧ୍ୟାୟ ଅନୁସାରେ ମହାପ୍ରଭୁଙ୍କର ଯାହା ରହିଛି ଆଜ୍ଞା, ଅଷ୍ଟମ ଅଧ୍ୟାୟର ବର୍ଣ୍ଣନା କରୁଛନ୍ତି କ'ଣ ପୁନର୍ବାର। କିଂ କନକ ଗିରି ରୁହାଗୁ ଦିନେ ଗୁପତେ ରହିବା ନିର୍ଭୟେ, ମନେ ସୁମରି ସଚିପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକେ ଯାଇ, କାଞ୍ଚନ ଗିରି କୋଟେ ଦିଶି ମନେ ସୁମରି ବ୍ରହ୍ମରାଶି। ଗୋପତେ ରହିଲେ ନିଶ୍ଚୟ ନିଶ୍ଚନ୍ତେ ଦେବୀ ଦେବଙ୍କୁ ନ ଦେଖିରେ ଦୈତ୍ୟେ, ଆନନ୍ଦେ ବିହରିଲେ ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। କାରେତି ହେଲେ ତିନି ପୁର ତେବେ ଲୁଚିଲେ ପ୍ରାୟ ଡର, ବିପତ୍ତି ଖଣ୍ଡି ବାନି ମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଯାହା ଅଷ୍ଟମ ଅଧ୍ୟାୟରେ ଆଜ୍ଞା ବର୍ଣ୍ଣନା କରାଗଲା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଦେବତାଙ୍କର ଆଉ ଦୈତ୍ୟଙ୍କର ଯାହା ସମର ଆଜ୍ଞା। ଏ ସମର ପରେ ଦେବତାମାନେ ଆଜ୍ଞା ମହା ଗୁରୁଙ୍କର କଥା ମାନି ଛାଡ଼ି ଦେଇଥିବା ପରେ ପରେ ସମସ୍ତ ପ୍ରକାର ଦୈତ୍ୟମାନେ ସ୍ୱର୍ଗପୁରର ଅଧିକାର କଲେ। ତାପରେ ପରେ ମଧ୍ୟ ଏଠାରେ କୁହାଯାଉଛି ଯେ ମହାପ୍ରଭୁ ତିନି ଭୁବନରେ ଅଛନ୍ତି, ଆଉ ତିନି ଭୁବନର କଥାକୁ ମଧ୍ୟ ସେ ଦେଖୁଛନ୍ତି। ତା ସହିତ ଆପଣମାନେ ମଧ୍ୟ ଯାହା କରୁଛନ୍ତି ତାହା ମହାପ୍ରଭୁ ଆଜ୍ଞା ଦେଖୁଛନ୍ତି। ଏଥି ଏଇ କଥାକୁ ଭାବୁଥାନ୍ତୁ, ଆପଣ ଯାହା କରିବା ପୂର୍ବରୁ ଥରୁଟିଏ ଚିନ୍ତା କରିବେ। କିଏ ଦେଖନ୍ତୁ ନ ଦେଖନ୍ତୁ ଆଜ୍ଞା, ମୋର ମହାପ୍ରଭୁ ଆଜ୍ଞା ସଦା ସର୍ବଦା ଦେଖୁଛନ୍ତି ଆପଣମାନଙ୍କୁ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ କେବଳ ଚିନ୍ତା କରନ୍ତୁ ନା, ଚିନ୍ତା କଲେ ସମସ୍ତ ପ୍ରକାର ଦୁଃଖ ଦୂର ହେଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ଚିନ୍ତା ହରଣ କରନ୍ତି ମହାପ୍ରଭୁ, ଆଉ ଚିନ୍ତା ମଧ୍ୟ ବଢ଼େଇ ଦିଅନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେ ଚିନ୍ତାକୁ ହରଣ କରନ୍ତି। ସେଥିପାଇଁ ତ ତାଙ୍କର ନାଁ ହେଉଛି ଚିନ୍ତାମଣି। ସେ ଚିନ୍ତାମଣିଙ୍କୁ ଆପଣ ଦର୍ଶନ କରିବା ସହିତ ସଦାସର୍ବଦା ମହାପ୍ରଭୁଙ୍କୁ ଡାକନ୍ତୁ ଯେ କି ମହାପ୍ରଭୁ ଆପଣ ହିଁ ସାହା ଭରସା, ଆପଣ ହିଁ ସବୁ କିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣ ହେଉଛନ୍ତି। ସେଥିପାଇଁ ଆପଣ ସଦାସର୍ବଦା ଆମ ଉପରକୁ ମଧ୍ୟ ଏଇଭଳି ଭାବରେ କୃପା କରିଥାନ୍ତୁ। ଏପଟେ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରାଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମ ଅଧ୍ୟାୟଟି ସରିଛି। କାଲି ନବମ ଅଧ୍ୟାୟ ଶ୍ରବଣ କରିବା। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକେ ଗୋପନಂ ଦେବଲୋକ ଗୋପନಂ ନାମ ଅଷ୍ଟମୋଧ୍ୟାୟ। ମହାପ୍ରଭୁ ଏଟା ଅଷ୍ଟମ ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଦେବଶ୍ରୀ ନାରଦ ସେଇ ପୃଥିବୀର ଚକ୍ରବର୍ତ୍ତୀ ରାଜାଙ୍କୁ ଶୁଣାଉଥିଲେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ନୀତିକାନ୍ତିକୁ ଦର୍ଶନ ସହିତ ମଧ୍ୟ ଶ୍ରବଣ କରୁଥିଲେ, ଯାହାକୁ ଆଜ୍ଞା ଶ୍ରବଣ ମାତ୍ରକେ ସମସ୍ତେ ଆନନ୍ଦିତ ହୋଇଯାଆନ୍ତି ମହାପ୍ରଭୁଙ୍କର କଥା ଆଜ୍ଞା। ସେଥିପାଇଁ ତ କୁହାଯାଇଛି ତବ କଥାମୃତମ୍ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲ୍ମଷାପହଂ ଧରଣୀମଣ୍ଡଳಂ ଶ୍ରୀମଦାନିତಂ ଭୁବି ଗୁଣନ୍ତି ତେ ଭୂରିତା ଜନା। ମହାପ୍ରଭୁଙ୍କର କଥା ହିଁ ସର୍ବତ୍ର ରହିଛି, ସବୁ କଥାରେ ହିଁ ରହିଯାଇଛି। ତବ କଥାମୃତମ, ତା ଦେହରେ ଅମୃତ ଅଛି ଆଜ୍ଞା। ମହାପ୍ରଭୁଙ୍କର ଏଇ ସିଂହଦ୍ୱାରର ଦର୍ଶନ କରିବା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆଜ୍ଞା ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ, ତା ସହିତ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। କିଏ କାହା ସହିତ ଭାବରେ ଆସିଥାଏ କିଏ ବା କହିପାରିବ ଆଜ୍ଞା। ମହାପ୍ରଭୁ ଯାହାକୁ ଡାକି ଦିଅନ୍ତି ସେ ଏକୁଟିଆ ମଧ୍ୟ ପଳେଇ ଆସେ, କେଉଁ ସାଙ୍ଗସାଥି ଦେଖିବାକୁ ପଡ଼େ ନାହିଁ। ଆପଣ ଡାକନ୍ତୁ, ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଡାକିବେ। କ'ଣ ସେ ନା ନାମ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆସନ୍ତୁ ସେଇଭଳି ଭାବର ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ, ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ସେ ଭଜନ ଶୁଣିବା ଆଉ ଦର୍ଶନ ମଧ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।